ଏବଂ ଗତକାଲି ଭୁବନେଶ୍ୱରର ମେଫେୟାର ସାମ୍ନାରୁ ଏକଦମ ଦାମୀ ଲକ୍ଜରିୟସ୍ ଗାଡ଼ିରୁ ଯେଉଁଭଳି ଭାବେ ପ୍ରଥମେ କୁହାଲା 20ରୁ 25 ଲକ୍ଷ, ଆଉ ତାପରେ ହିସାବ ଯେତେବେଳେ କରାଗଲା 1 କୋଟି ପର୍ଯ୍ୟନ୍ତ ଟଙ୍କା ରେଡ୍ ହେଲା। ତାପରେ ସିବିଆଇ ମଧ୍ୟ ଆଉ ଫୁର୍ସତ ଦେଉନାହିଁ, ବରଂ 5ଟି ସ୍ଥାନରେ ୟା ଭିତରେ ରେଡ୍ କରିସାରିଲାଣି। ତେବେ ଇଏ ରେଡ୍ରୁ କଣ କଣ ହସ୍ତଗତ ହୋଇଛି ସିବିଆଇର, ତାହା ଦେଖିବାର ଅଛି। ସେଥିପାଇଁ ଆମେ ପୁରା ଖବର ଉପରେ ନଜର ପକାଇବା ଯେ ଭୁବନେଶ୍ବର ସମେତ ରାଜ୍ୟର 5ଟି ସ୍ଥାନରେ ସିବିଆଇର ରେଡ୍ ଆଉ କୋଟି କୋଟି ଟଙ୍କାର ହେରଫେର ଏବଂ ଟେଣ୍ଡର ଫିକ୍ସିଂ ମାମଲାରେ ଚାଲିଛି ବଡ଼ ଧରଣର ରେଡ୍। ବ୍ରିଜ୍ ଆଣ୍ଡ୍ ରୁଫ୍ କମ୍ପାନୀ ଲିମିଟେଡ୍ ବିରୋଧରେ ଏନେଇ ଦିଲ୍ଲୀ ସିବିଆଇ ପାଖରେ ଏକ ମାମଲା ରୁଜୁ ହେବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ସିବିଆଇ ଟିମ୍। ଭୁବନେଶ୍ୱର, କଟକ, ଛତ୍ରପୁରରେ ସିବିଆଇ ପକ୍ଷରୁ ବ୍ୟାପକ ଚଢ଼ାଉ ହେଉଛି। ଭୁବନେଶ୍ୱର ରାମ ମନ୍ଦିର ପାଖରେ ଥିବା ବ୍ରିଜ୍ ଆଣ୍ଡ୍ ରୁଫ୍ କମ୍ପାନୀ ଲିମିଟେଡ୍ର ଜୋନାଲ ଅଫିସ, ନୟାପଲ୍ଲୀରେ ଥିବା ବ୍ରାଞ୍ଚ ଅଫିସ, କଟକ ନଖରାରେ ଥିବା ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡ୍ର ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘର ଉପରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ୟା ପୂର୍ବରୁ ସିବିଆଇର ଦୁଇଟି ଟିମ୍ ଦେବଦତ୍ତଙ୍କ ସମେତ 4 ଜଣଙ୍କୁ ଭୁବନେଶ୍ୱର ହୋଟେଲ ମେଫେୟାର ଆଗରୁ କୋଟିଏରୁ ଅଧିକ ନଗଦ ଟଙ୍କା ସହିତ ଏକ ଦାମୀ କାରରେ ଡିଲ୍ ହେଉଥିବା ବେଳେ ଧରିଥିଲେ। ଗତକାଲି ହୋଟେଲ ସାମ୍ନାରେ ଏକ ବିଳାସମୟ ଦାମୀ ଗାଡ଼ି ଉପରେ ଫିଲ୍ମି ଷ୍ଟାଇଲରେ ଏକଦମ ରେଡ୍ କରିଥିଲା ସିବିଆଇ। କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ, କୋଲକାତା ସମେତ ଦେଶର ମୋଟ 11ଟି ସ୍ଥାନରେ ସିବିଆଇ ପକ୍ଷରୁ ମେଗା ରେଡ୍ ହେଉଥିବା ସୂଚନା ମିଳିଛି। ତେବେ ଏନେଇ ବ୍ରିଜ୍ ଆଣ୍ଡ୍ ରୁଫ୍ କିମ୍ବା ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଇଏ ଦେଖିପାରୁଛନ୍ତି କେଉଁଭଳି ଭାବେ ଗତକାଲି ରାତିର ଦୃଶ୍ୟ ଏବଂ ଆଜି ସକାଳୁ ଆମେ ସେ କାରଟିକୁ ଦେଖାଉଛୁ, ଯେଉଁ କାରରୁ କେବଳ କୋଟିଏ ଟଙ୍କା ଠାବ ହୋଇଛି। ଏବଂ ବ୍ରିଜ୍ ଆଣ୍ଡ୍ ରୁଫ୍ ସଂସ୍ଥା ବିରୋଧରେ ଯେହେତୁ ଅଭିଯୋଗ ହୋଇଥିଲା ସିବିଆଇ ପାଖରେ ଏବଂ ସିବିଆଇ ଇଏ ଛାପା ମାରିଛି। ଭୁବନେଶ୍ୱର, କଟକ, ଛତ୍ରପୁର ଏକା ସାଙ୍ଗରେ ସବୁଠି ସିବିଆଇ ରେଡ୍ କରିଛି। ତେବେ ଇଏ କମ୍ପାନୀର ଯଦି ଆମେ ଦେଖିବା, ତେବେ 11ଟି ସ୍ଥାନରେ କୋଉଠି ନା କୋଉଠି ଅଫିସ ଥିଲା, ଦିଲ୍ଲୀ, କୋଲକାତା ସମେତ, ଏବଂ ସମସ୍ତ ସ୍ଥାନରେ ସିବିଆଇ ଏକା ସାଙ୍ଗେ ରେଡ୍ ମାରୁଛି ବୋଲି ସୂଚନା ଆସୁଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ସିବିଆଇର ଇଏ ମେଗା ରେଡ୍ରୁ ଏପର୍ଯ୍ୟନ୍ତ କଣ କଣ ମିଳିଲାଣି? ଗତକାଲି ରାତିରେ ତ ଲକ୍ଜରିୟସ୍ କାର୍, ତା ଭିତରୁ 1 କୋଟି ଟଙ୍କା ଠାବ, ଆଉ ତାପରେ ସିବିଆଇର ଇଏ ଘନ ଘନ ରେଡ୍, କଣ କଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ହସ୍ତଗତ ହେଉଛି? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି। ଅର୍ଚ୍ଚନା ଆପଣଙ୍କ ପାଖକୁ ଫେରୁଛି। ତେବେ ଯାହା କୁହାଯାଉଛି ଯେ ବ୍ରିଜ୍ ଆଣ୍ଡ୍ ରୁଫ୍ କମ୍ପାନୀ ପାଇଁ ଅଭିଯୋଗ ଆସିଥିଲା କୋଉଠି ନା ଦିଲ୍ଲୀରେ ସିବିଆଇ ପାଖରେ, ଏବଂ ସିବିଆଇ ଟ୍ରାକ୍ ରେକର୍ଡ ଯାଞ୍ଚ କରିଥିବ ଏବଂ ଅନେକ କିଛି ଅଭିଯୋଗ ପାଇବା ପରେ ଇଏ ରେଡ୍ କରିଥିବ। ତେବେ କୋଟି କୋଟି ଟଙ୍କାର ହେରଫେର ଆଉ ଟେଣ୍ଡର ଫିକ୍ସିଂ ମାମଲାରେ ଇଏ ବଡ଼ ଧରଣର ରେଡ୍ ଚାଲିଛି ବ୍ରିଜ୍ ଆଣ୍ଡ୍ ରୁଫ୍ କମ୍ପାନୀ ଲିମିଟେଡ୍ ବିରୋଧରେ। ଏନେଇ ଦିଲ୍ଲୀ ସିବିଆଇ ପାଖରେ ମାମଲା ରୁଜୁ ହେବା ପରେ ସିବିଆଇ ମଧ୍ୟ ତାର ଷ୍ଟ୍ରାଟେଜି ତିଆରି କରିଥିଲା ଆଉ ଏକା ସାଙ୍ଗେ ଛାପା ମାରିଥିଲା। ଅର୍ଚ୍ଚନା, ମତେ ଯଦି ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହିଁବି, ଗତକାଲି ଇଏ ଲକ୍ଜରିୟସ୍ କାରରୁ 1 କୋଟି ମିଳିବା ପରେ ଆଜି ପର୍ଯ୍ୟନ୍ତ ଯେଉଁ 5ଟି ଜାଗାରେ ଏକକାଳୀନ ରେଡ୍ ହେଉଛି, କଣ କଣ ନୂଆ ନୂଆ ତଥ୍ୟ ହସ୍ତଗତ ହେଲାଣି ସିବିଆଇର?
ଦେଖନ୍ତୁ ରାଜଶ୍ରୀ, ଗତକାଲି ରାତି 9ଟା ଠାରୁ ବର୍ତ୍ତମାନ ସକାଳ 9ଟା ସମୟ ବାଜି ସାରିଲାଣି ବା ଏତେ ସମୟ ହେଲା ଲଗାତାର ଭାବେ ସିବିଆଇ ତରଫରୁ ରେଡ୍ ଜାରି ରହିଛି ଏବଂ ନିକଟରେ ରହିଛୁ ଯେଉଁଠିକି ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲିମିଟେଡର ଯୋଉ କମ୍ପାନୀ ରହିଛି, ସେ କମ୍ପାନୀ ମଧ୍ୟରେ ସିବିଆଇର ଗୋଟିଏ 10 ଜଣିଆ ଟିମ୍ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଲଗାତାର ଭାବେ ଗତକାଲି ରାତିଠାରୁ ହିଁ ଏଇଠାରେ ରେଡ୍ କରୁଛନ୍ତି। କାହାକୁ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି, ଯେହେତୁ ଏହା ବ୍ରାଞ୍ଚ ଅଫିସ ରହିଛି ଏବଂ ଇଷ୍ଟ କୋଷ୍ଟର ଜୋନାଲ ଅଫିସ ରହିଛି, ଯାହାକି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ତେଣୁ କୋଉଠି ନା କୋଉଠି ଆପଣଙ୍କୁ
ନିଶ୍ଚୟ ସେଥିପାଇଁ କି ଯଦି ଦେଖିବା, ତେବେ ରାମ ମନ୍ଦିର ପାଖରେ ଥିବା ଅଫିସ, ନୟାପଲ୍ଲୀରେ ଥିବା ବ୍ରାଞ୍ଚ ଅଫିସ, ଏ ସମସ୍ତ ଜାଗାରେ ରେଡ୍ କରୁଛି ଅର୍ଚ୍ଚନା ସିବିଆଇ।
ଏବଂ ଅନ୍ୟପକ୍ଷରେ ସେ ଗାଡି।
ଏବଂ ସିବିଆଇର ଇଏ ମେଗା ରେଡ୍ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଗତକାଲିଠୁ ଏପର୍ଯ୍ୟନ୍ତ ଏକ 10 ଜଣିଆ ଟିମ୍ ତନାଘନା ମଧ୍ୟ କରୁଛନ୍ତି ଭୁବନେଶ୍ୱରରେ ରାମ ମନ୍ଦିର ପାଖରେ ଥିବା ବ୍ରିଜ୍ ଆଣ୍ଡ୍ ରୁଫ୍ କମ୍ପାନୀର ମେନ୍ ଅଫିସରେ। ଏବଂ ଇଏ ତନାଘନାରୁ ନିଶ୍ଚିତ ରୂପେ ଅନେକ ଗୁଡ଼ିଏ କଥା ବା ତଥ୍ୟ ବାହାରକୁ ଆସୁଥିବ, ଅନେକ କାଗଜପତ୍ର ଯାଞ୍ଚ ଚାଲିଥିବ। ଏବଂ ଯାହା କୁହାଯାଉଛି ଯେ ଯେହେତୁ କୋଟି କୋଟି ଟଙ୍କାର ହେରଫେର ହୋଇଛି, ଟେଣ୍ଡର ଫିକ୍ସିଂ ମାମଲା ଚାଲିଛି, ସେଥିପାଇଁ ସିବିଆଇର ଇଏ ରେଡ୍। ଓକେ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯିବି। ଓକେ ଅର୍ଚ୍ଚନା, ଯଦି ଫୋନରେ ମତେ ଶୁଣିପାରୁଛନ୍ତି ଅର୍ଚ୍ଚନା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେହେତୁ ଆପଣଙ୍କ କଥା ଅଡିଏବଲ ହେଉନଥିଲା, ମତେ କୁହନ୍ତୁ ଯେ ଏପର୍ଯ୍ୟନ୍ତ ଯେଉଁ 10 ଜଣିଆ ଟିମ୍ ଛାପା ମାରିଛି ମେନ୍ ଅଫିସରେ, ଏଯାଏଁ କାଗଜପତ୍ର ଯାଞ୍ଚ ଚାଲିଛି, କିଛି ନୂଆ ନୂଆ ତଥ୍ୟ ବାହାରକୁ ଆସିଲାଣି କି?
ନିଶ୍ଚିତ।
ରୂପେ ରାଜଶ୍ରୀ, ଆପଣଙ୍କୁ କହିପାରିବି, ଯେହେତୁ 12 ଘଣ୍ଟାରୁ ଅଧିକ ସମୟ ହେଲାଣି ଲଗାତାର ଭାବରେ ରେଡ୍ ଜାରି ରହିଛି, ତେଣୁ ତଥ୍ୟ ତ ଅନେକ ରହିଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ନିଶ୍ଚିତ ରୂପେ ସିବିଆଇ ହାତକୁ ଆସୁଥିବ। କାରଣ ଯେହେତୁ ଆପଣଙ୍କୁ କହିପାରିବି, ନୟାପଲ୍ଲୀ ଥିବା ବ୍ରାଞ୍ଚ ଅଫିସ, କଟକ ନଖରାରେ ଥିବା ଆଦିତ୍ୟ ପ୍ରାଇଭେଟ ଲିମିଟେଡର ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘର ଉପରେ ମଧ୍ୟ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ତା ବାଦ ଭୁବନେଶ୍ୱର ରାମ ମନ୍ଦିର ପାଖରେ ଥିବା ବ୍ରିଜ ଆଣ୍ଡ ରୁଫ୍ କର୍ପୋରେସନ ଲିମିଟେଡର କମ୍ପାନୀ ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଲଗାତାର ଭାବେ ଯେତେବେଳେ ଗତକାଲିଠୁ ଏଇଭଳି ଯାଞ୍ଚ ଜାରି ରହିଛି, କୋଉଠି ନା କୋଉଠି ଆମେ କହିପାରିବା ଯେ ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଥିବ, ଯାହାକି ସିବିଆଇ ତରଫରୁ ତାଙ୍କ ନିକଟରେ ହସ୍ତଗତ ହେଉଥିବ। ଯେହେତୁ ପ୍ରତ୍ୟେକ କମ୍ପାନୀ ବ୍ରାଞ୍ଚ ଅଫିସ ଉପରେ ଏକକାଳୀନ ରେଡ୍ କରାଯାଉଛି ଏବଂ ଗୋଟିଏ ସ୍ଥାନ ନୁହେଁ, ଦିଲ୍ଲୀ, କୋଲକାତା, ଛତ୍ରପୁର ସମେତ ଓଡ଼ିଶା ଏବଂ ଟୋଟାଲି ଆପଣଙ୍କୁ ଯଦି କହିପାରିବେ 11ଟି ସ୍ଥାନରେ ଯୋଉ ସିବିଆଇର ରେଡ୍ କରାଯାଉଛି। ଏବଂ ଗତକାଲି ରାତିରେ ଯେଉଁଭଳି ଭାବରେ ଅତର୍କିତ ଭାବେ ଭୁବନେଶ୍ୱର ଏକ ହୋଟେଲ ନିକଟରୁ ଏକ ଗାଡି ମଧ୍ୟରେ, ମର୍ସିଡିଜର ଗାଡି ମଧ୍ୟରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିବା ଏବଂ ତାପରେ ପରେ ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରାଯିବା କୋଉଠି ନା କୋଉଠି ଗୋଟିଏ ବଡ ସୂଚନା, ଗୋଟିଏ ବଡ ଘଟଣାକୁ ସାମ୍ନାକୁ ଆଣୁଛି, ଯୋଉଥିପାଇଁ କି ସେ ସର୍ବଭାରତୀୟ ସ୍ତରରେ କମ୍ପାନୀ ଉପରେ ରେଡ୍ କରାଯାଉଛି। ଏବଂ ଆପଣ କହି ରଖିବାକୁ ଚାହିଁବି ଯେ ଏହା ପୂର୍ବରୁ ସିବିଆଇର ଦୁଇଟି ଟିମ୍ ମଧ୍ୟ ଦେବଦତ୍ତଙ୍କ ସମେତ 4 ଜଣଙ୍କୁ ହୋଟେଲ ମେଫେୟାର ନିକଟରୁ ଗତକାଲି ନିଜ ହେଫାଜତକୁ ନେଇଛି ଏବଂ ସେମାନଙ୍କ ସହିତ ଆଲୋଚନା କରୁଛି। ତା ବାଦ ଅନେକ ତଥ୍ୟ ସେମାନଙ୍କଠୁ ସଂଗ୍ରହ କରିବାକୁ ଚେଷ୍ଟା କରୁଛି। ଯେହେତୁ ସିବିଆଇ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲିମିଟେଡ କମ୍ପାନୀର ଯୋଉ କୋଟି କୋଟି ଟଙ୍କାର ହେରଫେର ସହ ଟେଣ୍ଡର ଫିକ୍ସିଂ କରିଥିବା ନେଇ ଦିଲ୍ଲୀ ସିବିଆଇ ପାଖରେ ଏକ ମାମଲା ରୁଜୁ ହେଇଛି, ତାପରେ ହିଁ ଏଭଳି ରେଡ୍ ଅତର୍କିତ ଭାବେ ଗତକାଲିଠୁ କରାଯାଉଛି। ଏବଂ ନିଶ୍ଚିତ ରୂପେ ଯେହେତୁ 12 ଘଣ୍ଟାରୁ ଅଧିକ ସମୟ ହେଲାଣି, 11ଟି ସ୍ଥାନରେ ଅତର୍କିତ ଚଢାଉ କରାଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନିଶ୍ଚିତ ସିବିଆଇ ହାତରେ ଲାଗିଥିବ, ଯାହାକି ଧୀରେ ଧୀରେ ସମୟ ପରେ ଜଣାପଡିବ। ଏବଂ ବଡ କଥା ହଉଛି ଯେ ଏଇ ଟିମ୍ କେବଳ ଆପଣଙ୍କୁ କହିପାରିବି ଭୁବନେଶ୍ୱର ଯୋଉ ତିନୋଟି ସ୍ଥାନରେ, ବର୍ତ୍ତମାନ ଦୁଇଟି ସ୍ଥାନରେ ଭୁବନେଶ୍ୱର ଏବଂ ନଖରାର ଗୋଟିଏ ସ୍ଥାନରେ ଯେହେତୁ ରେଡ୍ କରାଯାଉଛି, ତେଣୁ ଏସବୁ ସ୍ଥାନ ଗୁଡିକର କଣ ଅଧିକ ତଥ୍ୟ ରହିଛି ସେ ନେଇ ସିବିଆଇ ନିଶ୍ଚିତ ଖୋଳତାଡ଼ କରୁଥିବ।
ଓକେ,
ବଡ କଥା ହେଉଛି।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ସିବିଆଇର ଇଏ ରେଡ୍ ଉପରେ ଏବଂ 4 ଜଣଙ୍କୁ ହେଫାଜତକୁ ମଧ୍ୟ ନେଇଛି ସିବିଆଇ, ଯାହାଙ୍କୁ ନେଇ ତଦନ୍ତର ଅଗ୍ରଗତି ଆଗକୁ ବଢିବ ବୋଲି ସିବିଆଇ ଆଶା କରୁଛି, କାରଣ ସେ 4 ଜଣଙ୍କଠୁ ଅନେକ ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରିବ ସିବିଆଇ ଟିମ୍। ଭୁବନେଶ୍ୱର, କଟକ, ଛତ୍ରପୁରରେ ସିବିଆଇ ପକ୍ଷରୁ ବ୍ୟାପକ ଚଢ଼ାଉ ହେଉଛି। ଭୁବନେଶ୍ୱର ରାମ ମନ୍ଦିର ପାଖରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିମିଟେଡର ଜୋନାଲ ଅଫିସ, ଯେଉଁଠି 10 ଜଣିଆ ଟିମ୍ ଅଛନ୍ତି, ଏବେ ବି ତନାଘନା କରୁଛନ୍ତି। ସେପଟେ ନୟାପଲ୍ଲୀରେ ବ୍ରାଞ୍ଚ ଅଫିସ, କଟକ ନଖରାରେ ଥିବା ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡର ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘରେ ବି ରେଡ୍ ଚାଲିଛି। ଏବଂ ୟା ପୂର୍ବରୁ ସିବିଆଇର ଦୁଇଟି ଟିମ୍ ଦେବଦତ୍ତଙ୍କ ସମେତ 4 ଜଣଙ୍କୁ ଭୁବନେଶ୍ୱରର ହୋଟେଲ ମେଫେୟାର ଆଗରୁ କୋଟିଏରୁ ଅଧିକ ନଗଦ ଟଙ୍କା ସହିତ ଏକ ଦାମୀ କାରରେ ଡିଲ୍ ହେଉଥିବା ବେଳେ ଧରିଥିଲେ। ଗତକାଲି ହୋଟେଲ ସାମ୍ନାରେ ଏକ ବିଳାସମୟ ଦାମୀ ଗାଡ଼ି ଉପରେ ଫିଲ୍ମ ଷ୍ଟାଇଲରେ ରେଡ୍ ମାରିଥିଲା ସିବିଆଇ। କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ, କୋଲକାତା ସମେତ ଦେଶର ମୋଟ 11ଟି ସ୍ଥାନରେ ସିବିଆଇ ପକ୍ଷରୁ ଏବେ ରେଡ୍ ହେଉଥିବା ସୂଚନା ମିଳିଛି। ତେବେ ଏନେଇ ଉଭୟ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ କଥା କୁହନ୍ତୁ କିମ୍ବା ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା କଥା କୁହନ୍ତୁ, ଦୁଇ କମ୍ପାନୀଙ୍କ ପ୍ରତିକ୍ରିୟା ଏଯାଏ ମିଳିପାରି ନାହିଁ।